ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅତିଥି ଯୋଡ଼ି ହେଉଛନ୍ତି। ଆମ ସହିତ ଶ୍ରୀଯୁକ୍ତ ଅମିତ କୁମାର ଭୂୟାଁ, ଜିମ୍ ଟ୍ରେନର ଯୋଡ଼ି ହୋଇଛନ୍ତି। ଅମିତ ବାବୁ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଗୋଟେ କଥା ଆସୁଛି ଯେ କ୍ରିକେଟର ମାନେ ଫିଟ୍ ରହିବା ପାଇଁ ଆଉ ଯନ୍ତ୍ରଣା ଉପଶମ ପାଇଁ ଇଞ୍ଜେକ୍ସନ ନେଉଛନ୍ତି। ଗୋଟିଏ ଦିଗରେ କୁହାଯାଏ ଯେ ଷ୍ଟେରଏଡ୍ କେହି ଗ୍ରହଣ କରିପାରିବେ ନାହିଁ, ଶକ୍ତିବର୍ଦ୍ଧକ ଯାହା ନିଷିଦ୍ଧ ଔଷଧ ତାକୁ ନେଇପାରିବେ ନାହିଁ, ଖେଳାଳିମାନେ ତାକୁ ନେଉନାହାନ୍ତି, ସେ ସମ୍ପର୍କରେ କିଛି ପ୍ରଶ୍ନ ଆସୁନି। କିନ୍ତୁ ପ୍ରଶ୍ନ ଆସୁଛି ଯେ ଯନ୍ତ୍ରଣା ଉପଶମ ଇଞ୍ଜେକ୍ସନ ନେବା ପାଇଁ ୟାର ଶରୀର ଉପରେ କିଛି ପ୍ରଭାବ ପଡ଼େ କି, ଆଉ ଯନ୍ତ୍ରଣା ଉପଶମ ଇଞ୍ଜେକ୍ସନ ସ୍ପୋର୍ଟସ କ୍ଷେତ୍ରରେ ଥିବା ଲୋକ ନେଇପାରିବେ କି ନାହିଁ?
ନମସ୍କାର ସାର୍। ଆକ୍ଚୁଆଲି ଯେମିତି କହିଲେ, ଯନ୍ତ୍ରଣା ପାଇଁ ଯୋଉ ଜିନିଷ ନେବା କଥା କହୁଛନ୍ତି, ମେଡିସିନ ନେବା ପାଇଁ କହୁଛନ୍ତି, ଆକ୍ଚୁଆଲି ସେମିତି କିଛି ନଥାଏ ଯନ୍ତ୍ରଣା ପାଇଁ। କିନା ଆପଣ ବଡିକି ଆପଣ ୱାର୍କଆଉଟ କରି କରି ଆଡିକ୍ଟ କରିଦେଇଥାନ୍ତି, ଆପଣ ଯନ୍ତ୍ରଣା ରହିଲା ଭଳି ସେମିତି କିଛି ଜିନିଷ ନଥାଏ। ଆକ୍ଚୁଆଲି ସେମିତି ଯଦି ଆପଣ ପେନ୍ ହେଲା କି ଇଞ୍ଜୁରି ହେଲା କି ଆପଣ ଅଭ୍ୟାସ କଲା ବେଳେ ଇଞ୍ଜୁରି ହେଲା, ତାହେଲେ ଡକ୍ଟର ଆପଣଙ୍କୁ ସଜେଷ୍ଟ କରିପାରିବେ। ତ ଏଇଟା ଆକ୍ଚୁଆଲି ପ୍ଲେୟର ମାନଙ୍କୁ ଅଣ୍ଡର ଏଷ୍ଟିମେଟ କରିବା କି ତାଙ୍କୁ ମାନେ ଗୋଟେ ପ୍ଲେୟରକୁ ନୁହଁ ତ ଆ ଭିତରେ ସବୁ ପ୍ଲେୟର ମାନଙ୍କୁ ଟାଣୁଛନ୍ତି, ତ ସେମିତି କିଛି ନଥାଏ। ତ ମୁଁ ଯେତିକି ଜାଣିବାର ଅଛି, ଏଇଟା ସାର୍ ଚେତନ ସାର୍ ଯୋଉଟା କହୁଛନ୍ତି, ତ କିଛି ନା କିଛି ଭୁଲ ବି କହୁଛନ୍ତି। ତ ମୁଁ ଯେତିକି ଜାଣିଛି, ତ ମୁଁ ସେଇ ବିଷୟରେ କହିଲି। ତ ସେମିତି ଯନ୍ତ୍ରଣା ପାଇଁ କିଛି ସ୍ପେସିଫିକ ମେଡିସିନ ୟୁଜ କରନ୍ତିନି I think. ହଁ, ଏନହାନ୍ସ ପାଇଁ କରନ୍ତି ଯେତେବେଳେ ଦରକାର ହୁଏ, ଡକ୍ଟର ସଜେଷ୍ଟ କଲେ, ବଟ୍
ଅମିତ ବାବୁ, ଅମିତ ବାବୁ, ସାଧାରଣତଃ କୌଣସି ଖେଳାଳି ଯଦି ଆହତ ହେଉଛନ୍ତି, ଆମେ ଜାଣୁ ଯେ କେହି ଆଘାତ ପାଇଲା, ପେନ୍ କିଲର ଦିଆଯାଏ, କୌଣସି ପେନ୍ ଯନ୍ତ୍ରଣାର ଉପଶମ ପାଇଁ ପେନ୍ କିଲର ଦିଆଯାଏ। ତ ଦିଆଯାଏନି ବା ଖେଳାଳିମାନେ ନେଇପାରନ୍ତି ନାହିଁ, ତାକୁ କେମିତି କହିପାରିବେ ଆପଣ?
ଦେଖନ୍ତୁ, ସେଇଟା ତ ସତ କଥା। ଆକ୍ଚୁଆଲି ମୁଁ ଯେତିକି ଅଛି, ମୁଁ ଫିଟନେସ ଇଣ୍ଡଷ୍ଟ୍ରିରେ ଅଛି, ଷ୍ଟିଲ୍ 2008ରୁ ଅଛି, 14 ବର୍ଷ ହେଇଗଲାଣି ତୋର ମୋର ଏକ୍ସପିରିଏନ୍ସ। ଯେତିକି ମୁଁ ଟ୍ରେନିଂ ଦଉଛି ପିଲାଙ୍କୁ, ଫିଟ୍ ବି କରଉଛି। ସୋ ସେମିତି କି କିଛି ମୁଁ ମେଡିସିନ ସଜେଷ୍ଟ କରେନି ଯେ ପେନ୍ କ୍ଲିୟର କରିବା ପାଇଁ। ମାନେ ଇଞ୍ଜର୍ଡ ହେଇଗଲା କି ଆହତ ହେଲା, ସେଟା ଅଲଗା କଥା। ପେନ୍ କିଲର ମୁଁ ସଜେଷ୍ଟ କରେ କି ଡକ୍ଟରକୁ ପଚାରିକି ତମେ ନିଅ।
ସେଇ କ୍ୱେଶ୍ଚିନ୍ ଆସୁଛି। ଅମିତ ବାବୁ, ଖେଳାଳିମାନେ ଯେତେବେଳେ ଆହତ ଥାଆନ୍ତି, ଆଘାତ ପାଇଥାନ୍ତି, ଯେତେବେଳେ 100% ଫିଟ୍ ନଥାନ୍ତି, ଯନ୍ତ୍ରଣା ଉପଶମ ଇଞ୍ଜେକ୍ସନ ନେଇ ସେମାନେ ଚୟନ ପ୍ରକ୍ରିୟାରେ ସାମିଲ ହେଇଯାଆନ୍ତି ଆଉ ଫିଟ୍ ଅଛି ବୋଲି ସେମାନଙ୍କୁ ଦର୍ଶାଇ ଦିଆଯାଏ। ଧରନ୍ତୁ ଜଣେ ଫିଲ୍ଡିଂ କଲାବେଳେ ତାର ହାତ କଚଟି ମୋଡ଼ି ହେଇଯାଇଛି, ଆଣ୍ଠୁରେ ଆଘାତ ଲାଗିଛି, ଅଣ୍ଟାରେ ଆଘାତ ଲାଗିଛି, ସେ ଯନ୍ତ୍ରଣା ପାଉଛନ୍ତି, କିନ୍ତୁ ପେନ୍ କିଲର ଯଦି ନେଉଛନ୍ତି ତାହେଲେ ସେ ନର୍ମାଲ ବିହେଭିୟର କରୁଛନ୍ତି, ଠିକ୍ରେ ପ୍ରଦର୍ଶନ ଦେଖାଇ ଦେଉଛନ୍ତି, ତ ଚୟନ ପାଇଁ ଉପଲବ୍ଧ ହେଇଯାଉଛନ୍ତି। ସେଇ କଥା ହିଁ କହିଛନ୍ତି ଚେତନ ଶର୍ମା।
ହଁ ସାର୍, କହିଛନ୍ତି, ଠିକ କଥା କହିଛନ୍ତି, କିନ୍ତୁ ସାଙ୍ଗେ ସାଙ୍ଗେ ତ ଆପଣ ରିକଭରି କରିପାରିବେନି। ଯାହା ବି ହେଲେ ଆପଣଙ୍କୁ ଟାଇମ ଦରକାର ନା। କିଛି ସମୟ ଟାଇମ ଦେଲା ପରେ, ରିକଭର ହେଲା ପରେ ଆସିପାରିବେ ନା। ସେମିତି ସ୍ପେସିଫିକ ଇଞ୍ଜେକ୍ସନ ନେଲେ ଯେ ସାଙ୍ଗେ ସାଙ୍ଗେ ଆପଣ ରିକଭର କରିଯିବେ, ସେମିତି କିଛି ନଥାଏ।
ନାଇଁ, ଧରନ୍ତୁ ଜଣେ ଛୋଟ ମୋଟ ଚୋଟ ପାଇଛି ବା ଆଘାତ ପାଇଛି, ତାକୁ ଯନ୍ତ୍ରଣା ହେଉଛି, କିନ୍ତୁ ସେ ଗୋଟେ ଭଲ ପେନ୍ କିଲର ନେଲା, ତାପରେ ନର୍ମାଲ ସ୍ୱାଭାବିକ ଆଚରଣ କଲା, ଏ କଥା ହେଇପାରିବ କି ନାହିଁ?
ତ ମୁଁ ଯେତିକି ଜାଣିବାରେ। ହେଇପାରିବ, କିନ୍ତୁ ଡକ୍ଟର ସଜେଷ୍ଟ କରିବା ଦରକାର। ସେମାନେ ଡକ୍ଟର ଏଥିରେ ଯାଇକି ପ୍ରେସକ୍ରାଇବ କରିକି କରିପାରିବେ।
ସେ ହିଁ ତ କୁହାଯାଉଛି ଯେ ସେମାନେ ଖେଳାଳିମାନେ, ଅମିତ ବାବୁ, ଖେଳାଳିମାନେ ବ୍ୟକ୍ତିଗତ ଡାକ୍ତର ବି ରଖିଛନ୍ତି ଆଉ ଡାକ୍ତର ସେମାନଙ୍କୁ ପେନ୍ କିଲର ଦେଇ ସୁସ୍ଥ କରାଉଛନ୍ତି, ଫିଟ୍ କରାଉଛନ୍ତି, ଏକଥା ବି କୁହାଯାଇଛି, ଏକଥା ବି କହିଛନ୍ତି ଚେତନ ଶର୍ମା।
But ସେମିତି sudden କିଛି ନଥାଏ।
ସେମିତି ହେଇପାରିବ କି ନାହିଁ?
ସେମିତି ତ ସେମାନେ ଡକ୍ଟର ଆକ୍ଚୁଆଲି କହିପାରିବେ ସେମିତି ହେଇପାରିବ କି ନପାରିବ। ମୋ ନଲେଜରେ ସାଙ୍ଗେ ସାଙ୍ଗେ ତ ରିକଭର ହେଇପାରିବେନି, ଏଟା ପସିବଲ ନୁହଁ। ତ ସାଙ୍ଗେ ସାଙ୍ଗେ ଜଣେ ଇଞ୍ଜର୍ଡ ଥିବ, ଯାଇକି ରିକଭର କରି ଖେଳିପାରିବ। ଆମେ ବି ବଡି ବିଲ୍ଡିଂରେ ବହୁତ ଖେଳୁଛୁ, ଇଞ୍ଜର୍ଡ ହଉଛୁ। ତ ସାଙ୍ଗେ ସାଙ୍ଗେ ଆମେ ଇଞ୍ଜର୍ଡ ହେଲା କି ଲିଗାମେଣ୍ଟ ପ୍ରୋବ୍ଲେମ ହେଲା, ଆମେ ବଡିକି ରେଷ୍ଟ ଦେଇ ଦଉଛୁ। ତ ସେମିତି କିଛି ଯଦି ଥିବ ସ୍ପେସିଫିକ, ଡକ୍ଟର ମାନେ ହିଁ କହିପାରିବେ। ବଟ୍ ମୋ ଜାଣିବାରେ ସେମିତି କିଛି ସାଙ୍ଗେ ସାଙ୍ଗେ ରିକଭର କରିକି କରି ହୁଏନି। ତ ମୁଁ ଜାଣିନି ବିଷୟରେ।
ତ ଅମିତ ବାବୁ, ଭାରତରେ କ୍ରିକେଟ ପ୍ରଶଂସକମାନେ ଅନେକ ସଂଖ୍ୟାରେ ଅଛନ୍ତି ଆଉ କ୍ରିକେଟ ପାଗଳ ଦେଶ ବୋଲି କୁହାଯାଏ। ଆପଣ ବ୍ୟକ୍ତିଗତ ଭାବରେ କ୍ରିକେଟକୁ ଭଲ ପାଆନ୍ତି କି ନାହିଁ? କ୍ରିକେଟ ଦେଖନ୍ତି କି ନାହିଁ? ଖେଳାଳିମାନଙ୍କୁ ପସନ୍ଦ କରନ୍ତି କି ନାହିଁ?
ବହୁତ ଭଲ ପାଏ କ୍ରିକେଟ ମାନଙ୍କୁ, ବହୁତ ସପୋର୍ଟ ମୋର, କାହିଁକିନା ମୁଁ ଛୁଆବେଳେ ବି କ୍ରିକେଟ ଖେଳିଛି, ଡିଷ୍ଟ୍ରିକ୍ଟ ଲେଭେଲ, ଷ୍ଟେଟ ଲେଭେଲ ଖେଳିଛି। କିଛି ପ୍ରୋବ୍ଲେମ ଯୋଗୁଁ ମୁଁ ଖେଳି ପାରିଲିନି, ତ ଫାଇନାନ୍ସିଆଲ କ୍ରାଇସିସ୍ ଚାଲିଥିଲା, ତ ମତେ ଇନକମ୍ କରିବାକୁ ପଡିଲା। ସୋ that, but କିନ୍ତୁ ଖେଳାଳି ମାନେ ବି ବହୁତ ୱାର୍କଆଉଟ କରନ୍ତି, ଅଭ୍ୟାସ କରନ୍ତି ଫିଟ୍ ରହିବା ପାଇଁ ନା। ତା ମାନେ ନୁହେଁ ଯେ ଯେକୌଣସି ଗୋଟେ ପ୍ଲେୟର ଉଠିକି ପଳେଇ ଆସିଲା, ତାଙ୍କୁ ଫିଟ୍ କରି ଇଞ୍ଜେକ୍ସନ ଦେଇକି ଖେଳିଦେବା, ସେମିତି ହୁଏନି। ତାଙ୍କ ପାଇଁ ବହୁତ ଡେଡିକେସନ ଲାଗେ, ୱାର୍କଆଉଟ ଲାଗେ, ପରିଶ୍ରମ ବି କରିବାକୁ।
ଅମିତ ବାବୁ, ଆପଣ ଏକଥା ଦେଖିଥିବେ ଯେ ଆପଣ ଯଦି ଟିକେ ପୁରୁଣା ସମୟକୁ ଯିବେ, ଦେଖନ୍ତୁ ଯେତେବେଳେ ଅଜୟ ଜାଦେଜା, ଆଜାରୁଦ୍ଦିନ, ତେନ୍ଦୁଲକର, ବିନୋଦ କାମ୍ବଲି ଏମାନେ ଖେଳୁଥିଲେ, ଯେ ଦଳରେ ଗୋଟେ ପ୍ରକାର ନୟନ ମୋଙ୍ଗିଆ, ଏଇ ସମୟରେ ଦଳରେ ସେମାନଙ୍କ ସ୍ଥାନ ଗୋଟେ ପ୍ରକାର ଚୂଡ଼ାନ୍ତ ଥିଲା, ଆଉ ଭଲ ଖେଳାଳି ବାହାରୁ ନଥିଲେ। କିନ୍ତୁ ଏବେ ପରିସ୍ଥିତି ଭିନ୍ନ ହୋଇଛି। ଆଇପିଏଲ୍ ଖେଳାଯାଉଛି, ଘରୋଇ କ୍ରିକେଟରୁ ଅତି ଉତ୍କୃଷ୍ଟ ଧରଣର ଖେଳାଳି ବାହାରୁଛନ୍ତି। ତେଣୁ ଚୂଡ଼ାନ୍ତ ଏକାଦଶରେ ବା ଭାରତୀୟ ଦଳରେ ସ୍ଥାନ ପାଇବା ପାଇଁ ପ୍ରତିଯୋଗିତା ଅତି ତୀବ୍ର ହେଉଛି। ଆଉ ଜଣେ ଭଲ ଖେଳାଳି ଯଦି ଆଘାତଜନିତ କାରଣ ପାଇଁ ବାଦ ପଡୁଛନ୍ତି, ଆଉ ଜଣେ ଆସୁଛନ୍ତି, ତାଙ୍କ ଜାଗାରେ ଭଲ ପ୍ରଦର୍ଶନ ଦେଉଛନ୍ତି, ନିଜ ସ୍ଥାନ ପକ୍କା କରିନେଉଛନ୍ତି, ଆଉ ପୁରୁଣା ଖେଳାଳି ଦଳକୁ ଆସିବା କଷ୍ଟକର ହେଇଯାଉଛି। ସେଇଥିପାଇଁ ଏ ପ୍ରକାର ସେମାନେ ଚିନ୍ତା କରୁଛନ୍ତି କି ଯେ ଯଦି ମୁଁ ଦଳରୁ ବାହାରେ ରହିବି, ତାହେଲେ ମୋ ଜାଗା ଆଉ କିଏ ନେଇଯିବ। ତ ପ୍ରଶ୍ନ ଆସୁଛି ଯେ ସେମାନେ ନିଜକୁ ଫିଟ୍ ରଖିବା ପାଇଁ ଇଞ୍ଜେକ୍ସନ ନେଇ ମୁଁ ଫିଟ୍ ଅଛି, ମୁଁ ଖେଳିପାରିବି, ଏ କଥା ଦର୍ଶାଇବା ପାଇଁ ଚାହାନ୍ତି କି?
ସେଇଟା ତ ପ୍ଲେୟରଙ୍କ ଉପରେ ଡିସିସନ ନେଇପାରେ। ଆପଣ ଯୋଉ କଥା କହିଲେ, ଯଦି ତାଙ୍କର ଭୟ ରହୁଥିବ ମନରେ, ମତେ ବାହାର କରିଦେବେ କି ଇଏ କରିଦେବେ କି ମୁଁ ଟିମରେ ସିଲେକ୍ସନ ହେଇପାରିବିନି, ତ ସେଥିପାଇଁ ବି ହେଇଥାଇପାରେ। ବଟ୍ ମୁଁ ଯେତିକି ଜାଣିଛି, ସେମିତି କିଛି ସ୍ପେସିଫିକ ଆଜ୍ଞା।
ଓକେ, ଆମ ସହିତ ଓକେ, ଅମିତ ବାବୁ, ଟିକେ ଅଟକେଇବି ଆପଣଙ୍କୁ।
ସ୍ପେସିଫିକ ରିଜନ ନାହିଁ ଆଜ୍ଞା।
ଆମ ସହିତ ଶ୍ରୀଯୁକ୍ତ ପବନ ଅଗ୍ରୱାଲ ଯୋଡ଼ି ହୋଇଛନ୍ତି, ପୂର୍ବତନ କ୍ରିକେଟର, କ୍ରିକେଟ ସମୀକ୍ଷକ। ଶ୍ରୀଯୁକ୍ତ ଅଗ୍ରୱାଲ, ଗଣମାଧ୍ୟମର ଖବର ଆପଣଙ୍କ ନଜରରେ ପଡ଼ିଥିବ ଯେ ଟିମ୍ ଇଣ୍ଡିଆରେ ସବୁକିଛି ଠିକ୍ଠାକ୍ ଚାଲିନି। ତିନି ଚାରିଟି ହାଇ ପଏଣ୍ଟ ଆସୁଛି। ପ୍ରଥମ ପଏଣ୍ଟରୁ ଆଲୋଚନା କରିବା ଯେ କ୍ରିକେଟର ମାନେ ନିଜକୁ ଫିଟ୍ ଦର୍ଶାଇବା ପାଇଁ ଇଞ୍ଜେକ୍ସନ ନେଉଛନ୍ତି। ଇଏ ଶକ୍ତିବର୍ଦ୍ଧକ ଇଞ୍ଜେକ୍ସନ ନୁହେଁ ବା ନିଷିଦ୍ଧ ଡ୍ରଗ୍ସ ନୁହେଁ ବା ଡୋପ୍ ଟେଷ୍ଟରେ ଧରାପଡ଼ିଲେ କ୍ରିକେଟରୁ ବାସନ୍ଦ ହେଇଯିବେ, ସେମିତି ଭୟ ନାହିଁ। କିନ୍ତୁ ଆଘାତଜନିତ ସମସ୍ୟାର ମୁକ୍ତି ପାଇଁ ଇଞ୍ଜେକ୍ସନ ନେଇ ତୁରନ୍ତ ନିଜକୁ ଫିଟ୍ ରଖୁଛନ୍ତି ବା ଯନ୍ତ୍ରଣା ଉପଶମ ପେନ୍ କିଲର ଇଞ୍ଜେକ୍ସନ ନେଉଛନ୍ତି। ଫିଟ୍ ନଥିବେ, ପେନ୍ କିଲର ନେଇ ନିଜକୁ ସୁସ୍ଥ ଅଛି ବୋଲି ପ୍ରତିଭାନ କରି ଟିମ୍ରେ ଏଣ୍ଟ୍ରି କରୁଛନ୍ତି। କେତେଦୂର ଠିକ୍, ଯଦି ଚେତନ ଶର୍ମାଙ୍କ କଥାକୁ ଠିକ୍ ବୋଲି ବିଚାର କରାଯାଏ, ସତ ବୋଲି ବିଚାର କରାଯାଏ ତାଙ୍କ ଅଭିଯୋଗକୁ?
ଦେଖନ୍ତୁ, ଫାର୍ଷ୍ଟ ଅଫ ଅଲ୍ ଗୋଟେ ସେ ଭିଡିଓର ଅଥେଣ୍ଟିସିଟି ଅନୁଯାୟୀ କ୍ଲିୟର ହେଇନି, ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ ଯୋଉଟା ଆପଣ କହିଲେ କି ଯୋଉଟା କି ମୁଁ ଚେତନ ଶର୍ମାର ଭିଡିଓ ବି ଦେଖିଲି, ଯଦି 80-85% ଯଦି ଲୋକ ଯଦି ଫିଟ୍ ଅଛନ୍ତି, 15-20% ଯଦି ଅନଫିଟ୍ ଅଛନ୍ତି, ତାହେଲେ ସେଇ ଜାଗାରେ ପର୍ଟିକୁଲାରଲି ଲୋକାଲ ଆନେସ୍ଥେସିଆ ହେଲା କି ଫର ଏକ୍ସାମ୍ପଲ କୌଣସି ପେନ୍ କିଲର ମେଡିସିନ ନେଇକି ଖେଳନ୍ତି, ଏଇଟା ଠିକ କଥା। ଏଇଟା ଆମ ପିରିୟଡ ବି ହଉଥିଲା, ଏଇନା ବି ହଉଛି ନିଶ୍ଚୟ। କୌଣସି ପ୍ଲେୟାର ବହୁତ କଷ୍ଟ କରିକି ଗୋଟେ ଯାଇକି ଗୋଟେ ଲେଭେଲରେ ପହଞ୍ଚୁଛି, ଗୋଟେ ତାକୁ ଅପରଚ୍ୟୁନିଟି ମିଳୁଛି, ଗୋଟେ ଚାନ୍ସ ମିଳୁଛି, ସେ ଜିନିଷଟାକୁ କୌଣସି ପ୍ଲେୟାର ହରାଇବାକୁ ଚାହାନ୍ତିନି। ତାକୁ ସେ ସମସ୍ତ ପ୍ଲେୟାର ଜାଣନ୍ତି କି ତାଙ୍କର ଯୋଉ ଖେଳ ଦିନ, ପ୍ଲେଇଂ ଡେଜ୍ ଗୁଡା ଅଛି, ସେଟା ବହୁତ କମ ଦିନ ଅଛି। ଏମିତି ତ ମାନେ ଯେମିତି ତାଙ୍କ ରିଟାୟାରମେଣ୍ଟ ଏଜ 60, ଏମିତି କିଛି ନାହିଁ। ସେ ଜାଣନ୍ତି ଯେ ତାଙ୍କର ଯୋଉ ଏଜ୍ ଅଛି, 8 ବର୍ଷ 10 ବର୍ଷ ଭିତରେ ଗୋଟେ ଫାର୍ଷ୍ଟ କ୍ଲାସ ଲେଭେଲରେ, ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲରେ ସେମାନେ ରିପ୍ରେଜେଣ୍ଟ କରିପାରିବେ। ତା ପାଇଁ ତାପରେ ତାଙ୍କ ପାଇଁ ଡିଫିକଲ୍ଟିଜ ଅଛି। ତ ନିଶ୍ଚୟ ଏଇ ଯୋଉ ଆପଣ ଯୋଉ ଦେଖାଉଛନ୍ତି, ଷ୍ଟିଙ୍ଗ ଦେଖାଉଛନ୍ତି, ଷ୍ଟିଙ୍ଗ ନୁହେଁ, ଏଇଟା ନର୍ମାଲ ପ୍ରୋସିଡର ଅଛି, କିଛି ଅସୁବିଧା ନାହିଁ ଏଇଟା।
ଓକେ, ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣ ଯେଉଁ କଥା କହିଲେ ଯେ ଆପଣଙ୍କ ସମୟରେ ବି ସେୟା ହେଉଥିଲା, ତ ଯେଉଁ ଖେଳାଳିମାନେ ଅନଫିଟ୍ ଥିବେ କିଛି ମାତ୍ରାରେ, ସେମାନେ ଦଳର ଚୟନ ପ୍ରକ୍ରିୟାରେ ନିଜକୁ ସାମିଲ କରିବା ପାଇଁ, ଚୂଡ଼ାନ୍ତ ଦଳରେ ସାମିଲ ହେବା ପାଇଁ ଇଞ୍ଜେକ୍ସନ ନେଇ ନିଜକୁ ଫିଟ୍ ଘୋଷଣା କରୁଥିଲେ ସେ ସମୟରେ?
ଅନଫିଟ୍ ପୁରା କହିହବନି। ପୁରା ଅନଫିଟ୍ ମାନେ ପୁରା ଅନଫିଟ୍, ଯୋଉଟା କି ଚାଲିପାରିବେନି, ସେଟା ହଉଛି ଟୋଟାଲ ଅନଫିଟ୍। ଯଦି ଦେଖନ୍ତୁ ଗୋଟେ ନାଗିଂ ଥିବ କି ସ୍ଲାଇଟଲି ପ୍ରୋବ୍ଲେମ ଥିବ କି ଆଙ୍ଗୁଠି କିଛି ମାଡ଼ ହେଇଯାଇଥିବ, ସେ ଦେଖୁଛି ନା ମୁଁ ଏଇଟା ଏଇ ଯୋଉ ସ୍ମଲ୍ ଇଞ୍ଜୁରି ଭିତରେ ମୁଁ ରିପ୍ରେଜେଣ୍ଟ କରିପାରିବି। ଆଉ ଟିମ୍ ମ୍ୟାନେଜମେଣ୍ଟ ମଧ୍ୟ ଭାବୁଥିବେ କି ପ୍ଲେୟାର କଣ୍ଟ୍ରିବ୍ୟୁସନ ନିହାତି ଦରକାର। ଫର ଏକ୍ସାମ୍ପଲ ବିରାଟ କୋହଲି ଟିମ୍ ଇଣ୍ଡିଆନ ଟିମ୍ରେ କେତେ ନିହାତି ଦରକାର, ରୋହିତ ଶର୍ମା କେତେ ଦରକାର, ସେଇ ହିସାବରେ ସେ ସ୍ଲାଇଟ୍ 19-20 ଯଦି ଥିବ, ସେଇ ଜାଗାରେ ନିଶ୍ଚୟ ଗୋଟେ ଲୋକାଲ ଆନେସ୍ଥେସିଆ କି ପେନ୍ କିଲର ଲଗେଇକି represent କରନ୍ତି।
ଠିକ ଅଛି। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କ କଥାକୁ ଗ୍ରହଣ ଯଦି କରାଯିବ, ଆପଣ ଦେଖନ୍ତୁ ଯେଉଁମାନେ ଷ୍ଟାର କ୍ରିକେଟର, ବର୍ତ୍ତମାନ ସମୟରେ ଆମେ ଦୁଇ ତିନି ଜଣଙ୍କ ନାଁ ନେଇପାରିବା, ରୋହିତ ଶର୍ମା କୁହନ୍ତୁ, ବିରାଟ କୋହଲି କୁହନ୍ତୁ। ତ ବିରାଟ କୋହଲି ଯଦି 20-30% ପୁରା ଫିଟ୍ ନାହାନ୍ତି ବା ରୋହିତ ଶର୍ମା 30-40% ଫିଟ୍ ନାହାନ୍ତି, ସେମାନେ ଇଞ୍ଜେକ୍ସନ ନେଇ, ଲୋକାଲ ଆନାସ୍ଥେସିଆ ନେଇ ନିଜକୁ ଉପଲବ୍ଧ କରୁଛନ୍ତି ଦଳ ପାଇଁ, ତାଙ୍କଠାରୁ 100% ପ୍ରଦର୍ଶନ ମିଳିପାରିବ ନା ଯିଏ ବେଞ୍ଚରେ ବସୁଛି, ଧରନ୍ତୁ ମୁଁ କହୁଛି ଯେ ଶୁଭମନ ଗିଲଙ୍କ କଥା କହିବେ ବା ଅନ୍ୟ କୌଣସି କ୍ରିକେଟର ଯିଏ ଫିଲ୍ଡରେ ବେଞ୍ଚରେ ବସୁଛି, ଚୂଡ଼ାନ୍ତ ଏକାଦଶ ସ୍ଥାନ ପାଉନି, ଅନଫିଟ୍ କୋହଲିଙ୍କ ଅପେକ୍ଷା ଫିଟ୍ ଗିଲ୍ ଭଲ ନୁହନ୍ତି? ଅନଫିଟ୍ ରୋହିତଙ୍କ ଅପେକ୍ଷା ଫିଟ୍ ଇଶାନ କିଶାନ ଭଲ ନୁହନ୍ତି? ତ ନିଜେ ଅନଫିଟ୍ ହେଇ ଦଳକୁ ଯିବା ଅନ୍ୟ ଖେଳାଳି ପାଇଁ ବାଟ ବନ୍ଦ କରିବା ସହିତ ସମାନ ନୁହଁ?
ମାଇନର ଇଞ୍ଜୁରି ଯଦି ଥିବ ଆଉ ପ୍ଲେୟାର ରିକ୍ୱାରମେଣ୍ଟ ଟିମକୁ ନିହାତି ଦରକାର, ସମସ୍ତଙ୍କ ମତାମତ ଥିବ, ଏଇ ମତାମତରେ ନିଶ୍ଚୟ ସମସ୍ତଙ୍କ ଇନଭଲଭମେଣ୍ଟ ଥିବ, ତା ଦେହରେ କୋଚ ମଧ୍ୟ ଇନଭଲଭମେଣ୍ଟ ଥିବ, ଆପଣ କ୍ୟାପ୍ଟେନ ମଧ୍ୟ ଯଦି ଇନଭଲଭମେଣ୍ଟ ଥିବ, ଟିମ୍ ମ୍ୟାନେଜମେଣ୍ଟ ଭାବୁଥିବ କି ନିହାତି ଦରକାର, ତାହେଲେ ସେଇ ପ୍ଲେୟାର ମାନଙ୍କୁ ନେବେ।
ତ ବିଭିନ୍ନ ସମୟରେ କଥା ହୁଏ, ଦଳରେ ଯଦି ଖେଳାଳିର ଆବଶ୍ୟକତା ଅଛି ଆଉ
ଗୋଟେ ମିନିଟ୍, ଗୋଟେ ମିନିଟ୍, ଆଉ ହଁ, ଗୋଟେ ମିନିଟ୍। ମୁଁ କହୁଛି ଯଦି କିନ୍ତୁ ଅବିକା ଯେମିତି ପ୍ରଶ୍ନ ଯଦି ଆଜିକା ଦିନରେ ଯଦି ଆପଣ ଉଠେଇବେ, ତାହେଲେ ନିଶ୍ଚୟ ଏଇଟା ଟିକେ ଇସ୍ୟୁ ହେଇପାରେ। କାହିଁକି ଅବିକା ଇଣ୍ଡିଆର, ଭାରତର ବେଞ୍ଚ ଷ୍ଟ୍ରେନ୍ଥ ବହୁତ ବଢିଆ ହେଇଗଲାଣି। ଫର ଏକ୍ସାମ୍ପଲ, ହଁ, ବହୁତ ବଡ ବଢିଆ ବେଞ୍ଚ ଷ୍ଟ୍ରେନ୍ଥ ହେଇଗଲାଣି। ତେଣୁ ଅବିକା ଏଇ ଯୋଉ ଆପଣ ଯୋଉ ଗୋଟେ ଲୋକକୁ ବସିକି ଅନ୍ୟ ପ୍ଲେୟରକୁ ଯଦି ଅପରଚ୍ୟୁନିଟି ମିଳୁଛି, ତାହେଲେ ଆଜିକା ଦିନରେ କିଛି ଇସ୍ୟୁ ନାହିଁ। କିନ୍ତୁ ଆମ ଦିନରେ ନିଶ୍ଚୟ ଏଇଟା ଗୋଟେ ବହୁତ ବଡ ଇସ୍ୟୁ ଥିଲା ଏଇଟା।
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.